ସେ ଦେଖ ଆ। କାଁ ଜାନେ, ଶାଶୁ ଘରେ ଯାଇକି ଭଲରେ ଚଳିବୁ, ଶାଶୁକୁ ନିର୍ଯାତନା ଦବୁନୁ। ଶାଶୁ ଘର ଯିବ ଝିଅଟି ବୋଲେ ହୁଁଟି।
ଆପଣଙ୍କ ପଦ୍ମମୁଖ ଯାଉଏ ଦୁଃଖିନୀର ସକଳ ଦୁଃଖ ମା ରଖି ବୁଲି ଯାହାଙ୍କୁ ଠାରେ ବିପଦ ନାହିଁ ତାହାଙ୍କୁ ମା।
ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଆଶୀର୍ବାଦ ମୋତେ ଆଉ ମୋ ପରିବାରକୁ ନିହାତି ଦେବେ। ତ ଏବେ ମୁଁ ଉଠିଗଲିଣି ରାତି 3:30 4ଟାରୁ। ତ 3:30 4ଟାରୁ ଉଠିଛି ମାନେ ତ କିଛି ଗୋଟେ କାମ ଅଛି, ନିହାତି ଯିବା ପାଇଁ ପଡ଼ିବ। ତ ଉଠିକି ମୁଁ ମୋର ଘର ଦ୍ୱାରର ଯାହା ସକାଳର କାମ ଥାଏ, ଓଳା ଓଳି ସବୁ ଶେଷ। ତା ସହିତ ଅଲରେଡ଼ି ଗାଧେଇ ବି ସାରିଲିଣି। ଚୁଟି ଫୁଟି ଦେଖନ୍ତୁ, ସଫା ଫଫା କରିକି ଗାଧେଇ ସାରିଛି। ତ ବହୁତ ଜଣ ଭାବିବେ ଦିଦି ବୋଧେ ଆଜି କିଛି ସୁଟ୍ ଅଛି ଯିବେ। ନାହିଁ, ସୁଟ୍ ନାହିଁ। ଆଜି ଆକ୍ଚୁଆଲି ଆମେ ଯିବା ସମସ୍ତେ ମିଶିକି, ଆପଣମାନେ ମୋ ସହିତ ଯିବେ। ଆମେ ବରାଳ ବାଲୁଙ୍କେଶ୍ୱର ଯିବା, କାହିଁକିନା ମାନସ ଭାଇର ଆଜିକି ହେଇଯାଉଛି 21 ଦିନ। 21 ଦିନ ମାନେ କାଲିକି ହେଉଥିଲା, ଗଲା କାଲିକି। ଯେହେତୁ ଗଲା କାଲି ଭାଇନାଙ୍କର କିଛି କାମ ଥିଲା, ତ ସେଥିପାଇଁ ଆଜି 22 ଦିନରେ ଆମେ ସମସ୍ତେ ଯାଉଛୁ। ମାନେ ପୁରା 11 ଜଣ 12 ଜଣ ଯାଉଛୁ। ତ ଆପଣମାନେ ସେଇ 12 ଜଣଙ୍କ ଭିତରୁ କିଛି ଜଣଙ୍କୁ ଦେଖିପାରିବେ, କିଛି ଜଣଙ୍କୁ କ୍ୟାମେରାରେ ମୁଁ ଆଣିବିନି। ତ ଏମିତି ହେଇକି ଚାଲିବ ହେଲା। ତ ସକାଳୁ ଉଠିକି ଆମର କାମ ସବୁ ଶେଷ। ବାବୁ ତାର ଫୁଲ ତୋଳିକି ସାରିଲାଣି, ମୁଁ ଠାକୁର ପୂଜା କରିବି, ଗାଧେଇ ସାରିଲାଣି। ଆଉ ଲକି ଏଇଠି ସେ ତାର ରୋଷେଇବାସ ଟିକେ କରିଦେଉଛି।
ବାପା ଦେଇକି
ନା, ବାବା ଯିବେନି। ତ ଚାଲନ୍ତୁ, ଆଜି ମାନସ ଭାଇର ରୁଦ୍ରାଭିଷେକ ଅଛି। ତ କେମିତି କ'ଣ କଟିବ ଆଜିର ଦିନ ମୁଁ ତ ଜାଣିନି, ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି, ଏଇ ଭିଡ଼ିଓରେ ଆପଣମାନେ ଦର୍ଶନ କରନ୍ତୁ। ଆଉ ସମସ୍ତେ ଜୟ ବାବା ବରାଳ ବାଲୁଙ୍କେଶ୍ୱର ବୋଲି ଲେଖିବେ ନିହାତି। ଆଉ ପ୍ରଭୁଙ୍କୁ ନିହାତି ନିହାତି ମନରେ ଧ୍ୟାନ କରନ୍ତୁ, ଆଉ ଆପଣମାନଙ୍କର ସବୁ ଇଚ୍ଛା ପୁରା ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଏ ବ୍ଲଗ୍କୁ ନିହାତି ମିଳିବ। ଚାଲନ୍ତୁ, ଏବେ ଆମେମାନେ ସମସ୍ତେ ରେଡ଼ି ଯିବା ପାଇଁ, ଆଉ ବାହାରୁଛୁ ଏବେ ଯିବା ପାଇଁ। ତ ଚାଲନ୍ତୁ, ଦେଖା ହେବା। ତ ଚାଲନ୍ତୁ। ତ ଚାଲନ୍ତୁ, ଆସିକି ଘରେ ପହଞ୍ଚିଗଲୁ। ମାନସକୁ ନେଇକି ଯିବୁ ହେଲା।
Surprise, surprise mummy, surprise! ଜଣେ ଆଇଛନ୍ତି, ଦେଖିବ। ଗ୍ଲେସ୍ କର, କିଏ ଆସିଛନ୍ତି ଯା ଦୁଆରକୁ ଦେଖିବ। ଇଏ ହେଉଛନ୍ତି ମାନସ ଭାଇ, ଇଏ ହେଉଛନ୍ତି ଭାଇ ଭଉଣୀ।
ତ ଗାଲୁଣିକୁ ଏବେ ନା ଲକି ଆଉ ବଞ୍ଚିବୁଟି, ତ ବଞ୍ଚିବୁଟି ନା ଆଉ ମୁଁ ତ ବଞ୍ଚିବୁ ଲକି ଦେଖ ତ ମାନୁ।
ଜମାରୁ ଷ୍ଟାର୍ଟ ହେବନି। ଟୁଇଙ୍କିଲି ଭାଉଜ, ତମ ନାଁରେ ଗୋଟେ କମ୍ପ୍ଲେନ୍ ଆଇଲାଣି। ତମେ ଦେଢ଼ଶୁରଙ୍କୁ ମୁଣ୍ଡିଆ ମାରୁନ, ଦେଢ଼ଶୁର କହିଲେଣି ଟୁଇଙ୍କିଲି ମତେ ମୁଁ ମୁଣ୍ଡିଆ ମାରିନି ମତେ ଟୁଇଙ୍କିଲି ଆଜି ଦେଢ଼ଶୁର। କ'ଣ କରୁଛ? କାହିଁକି ଯେ ତମକୁ ଦେଖିବେ ସମସ୍ତେ ପରା। ବାନ୍ତି କରିକି ଯାଇଛି। ମୁଣ୍ଡ ଖାଇଲେ ବି ହବ। ଗଣିକି ନା।
କେମିତି ହେଇଗଲା?
ନା, ତମେ ଦିଅ ସିଆଡ଼େ ଆଗ, ତମେ ଆଗ ଦିଅ। ସବୁ ଭାଉଜଙ୍କ ଡ୍ରାଇଭର ଅଛନ୍ତି ଦି ଜଣ। ଆଇଲେ।
ନା, ମତେ କଣ ବହୁତ ଟୁଇଙ୍କିଲେ, ମତେ ମୁଣ୍ଡିଆ ମାରିନାହାନ୍ତି। ମୁକୁନୁ କହୁଛି ମୁଣ୍ଡିଆ ମାରିଦେଲ। ତ ଏଇ କଥାକୁ ଶୁଣି ନଥିଲା ବୋଲି ଆଉ କହିଲା କି ମତେ କଣ ଟୁଇଙ୍କିଲି ମୁଣ୍ଡିଆ ମାରିନି। ମମି, ଆକୁ ଦେ କଣ୍ଢେଇ। ଫଟୋ ଉଠଉଥିଲା ତ।
ଚାଲନ୍ତୁ, ଆଜି ରୁଦ୍ରାଭିଷେକ ଅଛି ନା ମାନସର, ସେଥିପାଇଁ କ୍ଷୀର ଫିର ସବୁ ଏଠୁ ଯାଉଛି। ଆଉ ଯାହା ଭାଇନା ସେଠୁ ଆରେଞ୍ଜ କରିଥିବେ। 2 ଲିଟର କ୍ଷୀର ନା, ପୁରା ବୋତଲ ଠିକ ହେଇଗଲା। ଟିକେ ବଳିଲା। ରେଡି। ଭ୍ୟାନିଟି ଆଣିଛି, ନୂଆ ଭ୍ୟାନିଟି ତ ଶାଶୁକୁ। ମାନେ ଏମିତି ଭ୍ୟାନିଟି ତୁ କହୁଥିଲୁ ଏତିକି ଲମ୍ବା।
ଲମ୍ବା ହେଇଯାଇଛି।
ହଁ। ଭଲ ଅଛି। ଦେଖ, ଦି ଜଣ ଯାକ ଠିଆ ହେଲେ ଗୋଟେ ଫଟୋ ନେବା। ଚାଲ, ଆମେ ସମସ୍ତେ ରେଡି, ଏବେ ଯିବା।
ମାଛ ଖାଇବାକୁ ଦିଆହେଇଛି।
ଝିଅ, ଝରକା, ହଁ, ଝରକାଟା ବନ୍ଦ କର। ଝରକା ହାତ ତୁ ଦେଖେଇବିନି ତତେ, ସେ ସସ୍ପେନ୍ସ ରହିଲା। କ୍ରସ୍ କରିଗଲେଣି ବୋଧେ।
ଗେଟ୍ ପକେଇ ଦେଇଛି।
ଆଜି ମାନେ 21 ଦିନର ଯେଉଁ ମାନସିକ ଥିଲା ସେଇଟା ପୁରା ହେବ, ରୁଦ୍ରାଭିଷେକ ହେବ, ଯେମିତି ଆପଣମାନଙ୍କୁ ଘରୁ କହିଥିଲି। ସେଟା କି ଚାଲୁଛି ଦେଖୁନା, ବହୁ ଚାଲିନା ଜଣାଇଲା କି ବାନ୍ତି। ଗାଡ଼ି ଯାକ ସେଣ୍ଟ ପକେଇଦେଲେ ସମସ୍ତେ। ଆଉ ସେ ଗାଡ଼ିରେ ଟୋଟାଲ ମାନେ ଗୋଟେ ଘଣ୍ଟା ଯାଏଁ ପୁରା ଖାଲି ବାନ୍ତି। ଏଇପଟକୁ ଯିବା, ଇଆଡ଼େ ଏଇପଟକୁ ଚାଲ, ଏଇପଟକୁ ଅଛି ଯା। ତ ସେ ତାର ଏବେ ଗାଧୁଆ ପାଧୁଆ କରିବ, ତା ବୋହୂ ପିଲା ବି ଗାଧୁଆ ପାଧୁଆ କରିବ, ଆଉ ପୁପୁନ ବି ଆସିଛି ହେଲା। ତ ଚାଲନ୍ତୁ, ଅଭିଷେକ ତ ହବ, ଆମେମାନେ ଦେଖିବା। ମୁଁ ତ ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ଦର୍ଶନ କରିନି, ଆକୁ ସୁସୁ କରିବାକୁ ଆଣିଛି। ଏଇଟା ହେଲା ପାପନାଶିନୀ କୁଣ୍ଡ, ମାନେ ଯୋଉ ପାଲଟା ଲୁଗା ଆପଣମାନେ ପିନ୍ଧିବେ ଏଇଠି ଆଣିକି ଫୋପାଡ଼ିବେ। ଏଇଟା ପାପନାଶିନୀ କୁଣ୍ଡ। ହଁ।
ବାସୁଦେବାୟ ନମଃ। ହରି ଓମ୍ ଭଗବତ ବାସୁଦେବାୟ ନମଃ। ଓମ୍ ସର୍ବବିଘ୍ନବିନାଶାୟ ଗଣେଶାୟ ନମଃ। ମହାଗୁରୁବେ ନମଃ। ବ୍ରହ୍ମା ମହେଶ୍ୱରା ଗୁରୁ ସାକ୍ଷାତ ବ୍ରହ୍ମ ଗୁରୁବେ ନମଃ। ଓମ୍ ତ୍ରମ୍ବକ ଜାମୟ ସକଳ ସକଳ ଯାହାକୁ ମୋଚନ କରି ତାର ଶନି ମହାଦଶା, ରାହୁ ମାସା, କେତୁ ମାସା, ବୁଧ ମାସା, ମଙ୍ଗଳ ମାସା।
ଭାଇନା ସବୁ ପ୍ରୋସିଜିଅର ଠିକ୍ କ୍ଷୀର ଫିର ସବୁ ଆରେଞ୍ଜ କରି ରଖିଦେଇଥିବ।
ଈଶ୍ୱର ଛାମରେ ଗୋଚର କରାନ୍ତୁ ପ୍ରଭୁ। ନାଗେଶ ଗୋତ୍ର ସେ ଯଜମାନସ ମୋ ମାନସର ସଭାଇ ସକଳ ସକଳ ଗୋଚର ଦୁଇ ପ୍ରାଣୀଙ୍କର ସୁଖମୟ କରି ଗୋଳକୁ ଦୀପମାନ ପ୍ରଦାନ କରି ସନ୍ତାନ ସନ୍ତାନ ଦେଇ ଦେଖି ଆପଣଙ୍କ ପଦ୍ମମୁଖ ଯାଉ ଦୁଇ ପ୍ରାଣୀଙ୍କର ସକଳ ଦୁଃଖ ରଖିବ ବୋଲି ଯାହାକୁ ଯାହା ବିପଦ ନାହିଁ ତାହାକୁ ମଙ୍ଗଳମୟ ଧର୍ମରାଜ ଠାକୁର ପ୍ରଭୁ ଦୁଇ ପ୍ରାଣୀଙ୍କର ବ୍ୟାପୀ ଜୀବନ ସୁଖମୟ କରି କୋଳକୁ ଜୀବ ପରିବାର ଶାନ୍ତି କର।
ପ୍ରଣାମ।
ମଙ୍ଗଳମୟ ବିନାଶ ହୋଇପଡ଼ିଛି ପ୍ରଭୁ।
ରକ୍ତ ଚନ୍ଦନ ଟିକେ ପକେଇ ଦିଅ।
ବିଚାର କର ପ୍ରଭୁ, ଏ ଦୁଃଖିନୀ ଯୋଉ ଆଶା ନେଇ ଆଶା ପ୍ରଭୁ ସୁଖମୟ କରି ପରିବାର ଶାନ୍ତି କରି ଧର୍ମ
କରିକି ଆଣିବ, ଭଗବାନଙ୍କୁ ବି ତମ ଚନ୍ଦନ ବି ଦେଇପାରିବ।
ତ ଚାଲନ୍ତୁ ଚାଲନ୍ତୁ, ତ ଚାଲନ୍ତୁ, ସେ ନୂଆ ଲୁଗା ପିନ୍ଧିଲା, ଏବେ ପୂଜାରେ ବସିବ।
ଆମ ସେ ବେଗରେ ଅଛି, ପକଉନ ଏଠି।
ଓମ ନମୋ ଭଗବତେ
ତାପରେ ମଙ୍ଗଳମୟ ପ୍ରଭୁ ମଙ୍ଗଳ ଅଧିପତି ହବା ଶାନ୍ତ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ପ୍ରଭୁ ବାଲୁକେଶ୍ୱର ଦେବାୟ ଓମ୍ ସେ ପାରିବାରିକ ଶାନ୍ତି ଦୂର କରି ତା ଗମ୍ଭୀର ଜୀବନ ଟିକେ ସୁଖ।
ତଳକୁ ଯା।
ସଦା
ବନ୍ଦେ ପଦ୍ମନାଗଭୂଷଣ ବନ୍ଦେ ସୂର୍ଯ୍ୟ ଶଶାଙ୍କମଣିନୟनं ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାର୍ଥं ବନ୍ଦେ ଶିବ ଶଙ୍କର। ହର ହର ଲେଙ୍କା ବାବୁର ଦୁଃଖ ହର। ଯାହା ମାନସିକ ଅଛି ତତ୍କ୍ଷଣାତ୍ ପୂର୍ଣ୍ଣ କର ପ୍ରଭୁ। ତା ଲଟେରୀ ଉଠେଇ
ମୋ ଲିଜା ମହାପାତ୍ର ସକଳ ଇଷ୍ଟ କରି ସକଳ ବ୍ୟାଧି ମୋଚନ ତା ଶରୀର ନିରୋଗ କରି ତା ଚଳନ୍ତା ପତ୍ରେ କିଛି ବାଧା ବିଘ୍ନ ଅଛି ତା ବ୍ୟାପିତ ଜୀବନ ଟିକେ ସୁଖମୟ କରି ଆତ୍ମା ସନ୍ତାନୀ ସଦା ସର୍ବଦା ଆପଣ ପାଖରେ ଆତ୍ମସମର୍ପଣ କରିଛି ଧର୍ମଫଳ ପ୍ରାପ୍ତ କରି ମା ଦେଖି ଆପଣଙ୍କ ପଦ୍ମମୁଖ ଯାଉ କୋଟି କୋଟି ପ୍ରଣାମ ସନ୍ତାନୀ। କେତେ କୁଆଡ଼େ ବାନା ବିଖ୍ୟାତ କରୁଛୁ ମୋ ଲିଜା ଗାଁରେ ଯେମିତି ବାନା ବିଖ୍ୟାତ କରି ତା ସ୍ୱର୍ଣ୍ଣ ବାହି ଗୃହୀତ କରି ତା ଦ୍ୱାପିତ ଜୀବନ ଟିକେ ସୁଖମୟ କରି ଆତେ। ହେ ମା ସନ୍ତାନୀ, ସଦା ଦୁଃଖୀ ମା, ସଦା ଅପରାଧୀ ଅପରାଧ ମୋଚନ କର ସନ୍ତାନୀ। ଯାହା ଦୋଷ ତାକୁ ମାର୍ଜନା କରିବା। ଦେଖି ଆପଣଙ୍କ ପଦ୍ମମୁଖ ଯାଉ ଏ ଦୁଃଖିନୀର ସକଳ ଦୁଃଖ ମା ରଖି ବୁଲି ଯାହାକୁ ଢାଳେ ବିପଦ ନାହିଁ ତାହାକୁ ମା ଏ ମନ୍ଦାର ଲାଗି ଟିକେ ଧର୍ମଫଳ ପ୍ରାପ୍ତ କରି ତା ଚଳନ୍ତା ପଥରେ କିଛି ବାଧା ବିଘ୍ନ ଆସନ୍ତାଣି। ମା କେତେ କୁଆଡ଼େ ବାନା ବିଖ୍ୟାତ କରିଛୁ ଏ ଧର୍ମ ଗାଦି ଧର୍ମରୁ ଜୟ କରି ଆର୍ତେ ଏ ଦୁଃଖିନୀ ଯୋଉ ଆଶା ନେଇକିରି ଆପଣଙ୍କ ପାଖରେ ବାରମ୍ବାର ପ୍ରାଣ ଆତ୍ମା ସମର୍ପଣ କରୁଛି ଧର୍ମ ଫଳ ପ୍ରାପ୍ତ କରି ତା ବାଳକକୁ 120 ବର୍ଷ ପ୍ରମାୟ ଦେବା ସନ୍ତାଣି। ମା କୋଟି କୋଟି ପ୍ରଣାମ ସନ୍ତାଣି। 16 ଶାସନ 25 କରବାରେ ବାନା ବିଖ୍ୟାତ କରୁଛୁ ମା ଏ ଧର୍ମ ଗାଦି ବାନା ବିଖ୍ୟାତ କରି ଏ ଗରିବ ସେବକ ସଦା ସର୍ବଦା ଆପଣଙ୍କ କର୍ଣ୍ଣରେ ଗୋଚର କରୁଛି। ମୋ ଲିଜା ଚଳନ୍ତା ପଥରେ କିଛି ବାଧା ବିଘ୍ନ ଆସୁ ମା। ଶୋଷ ଅଛି ମାର୍ଜନା କରିବା ସନ୍ତାନୀ ଛାଡ଼ିଛି ମା ସକଳ ଆଶା କରିଛି ଏ ଦୁଃଖିନୀ ଆପଣଙ୍କୁ ଭରସା ମା ରଖି ବୁଲି ଯାହାକୁ ତାହା ବିପଦ।
ଗୋଟେ ନା ଗୋଟେ ନା।
ଓମ୍ ଲେଖଣ ପକେଇ ଦିଅ। ଲେଖଣ ପ୍ରକଣಂ ଦୈବ ତାଳ ମହାମୁଦ୍ରା ପରମ ଧର୍ମାଦି ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗାୟ ନମଃ, ସୂର୍ୟାୟ ନମଃ, ନମଃ ବ୍ରହ୍ମଣେ ନମଃ। ଶମ୍ଭ ସଦାଶିବ ଶ୍ରୀ ବାଲୁକେଶ୍ୱର ଦେବ ପିତ୍ରଦେବ ଅଭିଷେକ କର୍ମାଣି ବିନିଯୋଗ ମୁଣ୍ଡ ଲଗେଇ ଦିଅ।
ସେ ଦେଖ ହଉ ମନ୍ଦିରକୁ ଏଡ଼ିଆ ଏଡ଼ା। ପାର୍ବତୀଙ୍କ ପାଖରୁ ଆସିବ ଟି? କୋଉଠୁ ଅଧାରୁ ଆସିବ? ନାଳି ଦିଅନି। ଆ। ହଁ, ଚାଲିବନି।
ଏ ଦେ।
ପବିତ୍ର ପାପନାଶନ ଆପଦହରେ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ଓଁ ମଙ୍ଗଳಂ ଭଗବାନ ବିଷ୍ଣୁ
କି ଚାରିପାଖ ଯାକ ମନ୍ଦିରରେ ଆସିଲେ ମାନେ ବୁଲା ହେଲା, ଢଳା ହବ ପ୍ରଭୁଙ୍କ ପାଖରେ।
ନା ଡାକେ ପ୍ରଭୁ ନାଗେଶ ଗୋତ୍ର ସେ ମାନସ ପାଇ ସକଳ ଇଷ୍ଟ ସକଳ ବ୍ୟାଧି ମୋଚନ କରି, ମନ ସନ୍ତାପ ଦୂର କରି, ପ୍ରଭୁ ତା କୋଳକୁ ଜୀବ ଆନନ୍ଦ ପ୍ରଦାନ କରି, ତା ଶରୀର ନିରୋଗ କରିବା ଅର୍ଥେ, ଅମୃତ ଦୃଷ୍ଟି ଅର୍ଥେ ପ୍ରଭୁ ବାଲୁକେଶ୍ୱରଙ୍କ ମସ୍ତକ ଉପରେ ସଂସ୍କାର କରୁଥିବା ଧର୍ମଫଳ ପ୍ରାପ୍ତ ତା ସୁପତ୍ନୀ ଯାଇଆ ନିରୁପମାର ସ୍ୱର୍ଣ୍ଣବାୟୁ ବର୍ଦ୍ଧିତ କରି, ଦାମ୍ପତ୍ୟ ଜୀବନ ସୁଖମୟ କରିବ, ନବଶର ଭିତରକୁ ଧନ ଜନ ଗୋପଲକ୍ଷ୍ମୀ ବର୍ଦ୍ଧିତ କରି, ସେ ପାରିବାରିକ ଅଶାନ୍ତି ଦୂର କରିବା ଅର୍ଥେ ପ୍ରଭୁ ବାଲୁକେଶ୍ୱର ଡାହାଣୀ ତ୍ରିଗୁଣୀ ଚାଗୁଣୀ ଭୂତ ପ୍ରେତ ଯିଏ ଯୋଉଠି ଅଛନ୍ତି ତାକୁ ଦୂର କରି, ତାଙ୍କ ଦୁଇ ପ୍ରାଣୀଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରିବା ଅର୍ଥେ କୋଳକୁ ଧ୍ରୁବ ବାଳକ ପ୍ରଦାନ କରି ଧର୍ମ ତା ବିପଦ ସଙ୍କଟରୁ ଉଦ୍ଧାର କରି, ମୋ ମାନସ ପେଟକୁ ଗୋଟେ ଧାରଣା ଦେବା ଅର୍ଥେ ତାଙ୍କ ଦୁଇ ପ୍ରାଣୀଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରି, କୋଳକୁ ଜୀବ ବାଳକ ପ୍ରଦାନ କରି, ନିସନ୍ତାନୀ ସନ୍ତାନ ଦେଇ ପ୍ରଭୁ ବାଲୁକେଶ୍ୱର ମହୋତ୍ସବ ଉପରେ ଅଭିଷେକ ଜଳ ଲାଗି ଧର୍ମ ପ୍ରାପ୍ତ କରନ୍ତୁ ପ୍ରଭୁ।
ତ ଚାଲନ୍ତୁ, ଆମର ପୂଜା ସରିଲା ଆଉ ସେମାନେ ପୁଅ ହେରିକା ସବୁ ଅଛନ୍ତି ଭାଇନା ଘରଠି। ଏବେ ପୂଜା ସରିଲା ତ ମା, ଝିଅ, ପିଲା, ବୋହୂ ସବୁ ଯାଉଛୁ, ଭାଇନାଙ୍କ ଘରଠିକି ଯିବୁ। ସେଠି ଟିକେ ଲୁଗାପଟା ପୁରା ସରସର ଓଦା ବର୍ଷା। ଶାଶୁ ବୋହୂ ବ୍ୟାଗ ପକେଇ କହୁଛି, ବାହା କରିକି ମତେ ନୀଳା କଲ। କିଏ ବାହା କଲା ଯେ? ଆଉ ତୁ ବ୍ୟାଗ ଦଉନୁ। ଦେଖୁନୁ, ସ୍ୱାମୀ ପୁରା ଆଗରେ ଆଗରେ ଛାଉଛି କି ଭଳିଆ। ହଉ ଧରୁ। ହଁ ପରା, ମୁଁ ତାକୁ ସବୁବେଳେ ଗେଲ କରେ ଆସିଲେ ସେ ଛେଳିକି। କାଁ ଜାନେ, ଶାଶୁ ଘରେ ଯାଇକି ଭଲରେ ଚଳିବୁ, ଶାଶୁକୁ ନିର୍ଯାତନା ଦବୁନୁ। ଶାଶୁ ଘର ଯିବ ଝିଅଟି ବୋଲେ ହୁଁଟି। ଆଉ ତୁ ତ ଆଇଲୁ ପୂଜା କରିକି, ମମି କାନ୍ଧରେ ଆଉଜି ପଡୁଛି। ସ୍ୱାମୀ ମନ ନେଇ ଚଳିବୁ ବୋଲେ ହୁଁଟି। କି ହସ! ଏଇଥିପାଇଁ ପରା ମତେ ରଖିଛି, ମୁଁ ହସେଇବି ବୋଲି। ପଇସା ଦିଏ ଏଥରକ, ପଇସା ଦେଲେ ତତେ ହସେଇବି, ଆଉ ହସେଇବିନି ନା। ଚାଲ ବସେ ଏଇଠି, ବାନ୍ତି କରିପାରିବେ। ଚାଲନ୍ତୁ ଟିକେ ଏବେ ଖାଇକି ସମସ୍ତେ ଟିକେ ଭୋଗ ଖାଇକି ଆସିଲୁ। ହେଲା, ପ୍ରସାଦ ଖାଇଲା ବେଳେ ଭିଡ଼ିଓ ବନେଇ ପାରିଲିନି। ଏଇଟା ବାବା ରୁମ୍ ଝିଅ, ବାବା ଡ୍ରେସ୍ ପତ୍ର ଥୁଆ।
ତ ସେଇଠି ବରାଳ ବାଲୁଙ୍କେଶ୍ୱରଙ୍କ ପାଖରୁ ଆସିକି ଆମେ ପିପିଲି ପଟେ ଦେଇକି ଆସିଲୁ। ଆମେ ଆକ୍ଚୁଆଲି ଦୁଇଟା କାର୍ରେ ଯାଇଥିଲୁ। ଆମ କାର୍ ଯାଇଥିଲା ଆଉ ଗୋଟେ କାର୍ ଆମେ ଭଡ଼ାରେ ନେଇଥିଲୁ। ହେଲା, ତ ଆମେ ପିପିଲି ପଟେ ଆସିଲୁ, କାହିଁକିନା ପିପିଲି ଦେଖିନଥିଲି ମୁଁ କେବେ। ତ ପିପିଲି ସେ ଯେଉଁ ଗେଟ୍ଟା ସବୁବେଳେ ଇନଷ୍ଟାଗ୍ରାମରେ ଦେଖେ। ତ ମୋର ଆକ୍ଚୁଆଲି ଇଚ୍ଛା ନଥିଲା। ପୁପୁନ କହିଲା, ଦିଦି ଚାଲ ସେଇଠି ଯିବୁ, ଗୋଟେ ଭିଡ଼ିଓ ବନେଇକି ଆସିବୁ, ପିପିଲି ଯାଇନୁ କେବେ। ତ ତାପରେ ଆମେ ପିପିଲି ବାହାରି ଗଲୁ ଆଉ ବହୁତ ସାରା ଚାନ୍ଦୁଆ ଦେଖିଲୁ। ପୁଅ ବି କହିଲା, ଦିଦି କିଣୁନୁ, କ'ଣ କିଣିବୁ ଚାନ୍ଦୁଆ ହେରିକା। ମୁଁ କହିଲି, ନାଇଁ, ମୋର କିଛି ଦରକାର ନାହିଁ। ଆଉ ଏମିତିରେ ବି ମୁଁ ଭଗବାନଙ୍କୁ ଦର୍ଶନ କରିକି ଆସିଲା ପରେ ମୋର ଆଉ କିଛି ବି ଦରକାର ନଥାଏ, ବାସ୍ ଭଗବାନ ଆଉ ମୁଁ।
ତ ଚାଲନ୍ତୁ, ଏବେ ମୁଁ ପିପିଲି ଆସିଛି, ମାନେ ସେଇ ବରାଳ ବାଲୁଙ୍କେଶ୍ୱର। ଓହୋ, ତ ଚାଲନ୍ତୁ, ଫାଇନାଲି ଟିକେ ବୁଲାବୁଲି ସରିଲା, ଏବେ ପଳେଇବା ଘରକୁ। ଲକି, ପିପିଲି ଆସିକି ତୋତେ କେମିତି ଲାଗୁଛି? ବାଇ ବାଇ ପିପିଲି। ଗାଡ଼ି ଆମର କୋଉଠି ରେ ପୁଅ? ସେ ଭାଇ ଅଛନ୍ତି ନା, ଆଣିବ ବୋଧେ ଗାଡ଼ି ଏଠିକି ଆଣିବ। ଚାଲନ୍ତୁ, ଫାଇନାଲି ଏବେ ଘରେ ଆସିକି ପହଞ୍ଚିଲେ। ଆସିକି ଟିକେ ପାଣି ହେରିକା ପିଇକି, କୁହନ୍ତୁନି ଯେଉଁ ଟାୟାର୍ଡ଼ ଲାଗିଲା। ତ ମୋ ମମି ହେରିକା ଆସିକି ଆଗ ପହଞ୍ଚିଗଲେ ଆଉ ଗୋଟେ କାରରେ, ମୋ ମମିର ତା ବୋହୂର। ଆମେ ପଛରେ ଆଇଲେ ଆଉ ଗୋଟେ ଗାଡ଼ିରେ। ହଁ, ହ୍ୟାଲୋ, କ'ଣ ଖାଉଛୁ?
ଚାଲନ୍ତୁ, ଯେମିତି ଆପଣମାନେ ଆଜି ଦେଖିଲେ ଆଜିର ବ୍ଲଗ୍ରେ କି ଘରକୁ ଆସିଲେ, ତାପରେ ଘରଠୁ ବାହାରିକି ଆସିକି ଆମେ ତ ଆସିଲେ। ଆଜି ପ୍ରବଳ ବର୍ଷା ଦିନ ଯାକ ହେଉଥିଲା। ତ ଯେମିତିକି ଆଜି ଆପଣମାନେ ଦେଖିଲେ, ମାନସ ଭାଇର ଆଜି ଥିଲା ରୁଦ୍ରାଭିଷେକ ଥିଲା, ଆଉ ଭଲରେ ଭଲରେ ମଧ୍ୟ ସେଇଟା ବର୍ଷା ତ କଣ୍ଟିନ୍ୟୁଅସଲି ଛାଡ଼ୁନଥିଲା। ଭାଇନା ମୋତେ ଫୋନ୍ କଲେ, ଗାଡ଼ି ଭିତରେ ଆମେ ଅଧା ବାଟରେ ପାଇଛୁ। ଭାଇନା କହିଲେ, ଲିଜା, କ'ଣ କରିବା, ଏତେ ବର୍ଷା, ଆଉ ତୁ କେଉଁଠି ପାଇଲୁଣି? ମୁଁ କହିଲି, ମୁଁ ପଟ୍ଟନାୟକିଆର ଜଷ୍ଟ ପଛକୁ 1 କିଲୋମିଟର 2 କିଲୋମିଟର ନା, ମୁଣ୍ଡିଆ ମାରେ ଟିକେ ଠାକୁରଙ୍କୁ, ଆଉ ଟିକେ ବର୍ଷା ଛାଡ଼ିଯାଉ। ସେ ଗାଡ଼ି ଭିତରେ ଥାଇକି ମୁଁ ଖାଲି ପ୍ରଭୁ ମୋର ଯେମିତି ଯାହା କୁହେ, ବିଶ୍ୱାସ କରିବେନି, ଅଧଘଣ୍ଟା 15 ମିନିଟ୍ ଭିତରେ ବର୍ଷା କୁଆଡ଼େ ଛାଡ଼ିଗଲା। ତାପରେ ଭାଇନାଙ୍କୁ ଫୋନ୍ କଲି, ଭାଇନା, ବର୍ଷା ଛାଡ଼ିଲା ନା? ହଁ, ବର୍ଷା ଛାଡ଼ିଲା, ମୁରୁଜ ପକା ଚାଲିଛି। ତାପରେ ସେଠୁ ପୂଜା ତ ବହୁତ ଭଲରେ ହେଲା, ଭଗବାନଙ୍କୁ ମଧ୍ୟ ପୁରା ସୁନ୍ଦର ଭାବେ ଦର୍ଶନ ହେଲା ପ୍ରଭୁଙ୍କୁ। ଆଜି ବହୁତ ସମୟ ତାଙ୍କ ସାମ୍ନାରେ ବସିଛି, ବହୁତ କଥା ତାଙ୍କୁ କହିଛି ଆଉ ବହୁତ ତାଙ୍କ ଆଗରେ କାନ୍ଦିଛି। ଖାଲି ମୁଁ ନୁହେଁ, ତାଙ୍କୁ ଯିଏ ଦେଖିବ ସେଠି କାନ୍ଦିବ, କାହିଁକିନା ସେ ଗମ୍ଭୀରା ଭିତରେ ଏମିତି ଗୋଟେ ମାନେ ଗୋଟେ ଚମତ୍କାର ଅନୁଭବ ଆସେ ଆଉ ଚମତ୍କାର ଗୋଟେ ମୁହୂର୍ତ୍ତ ଆସେ, ଯାହା ଆପଣମାନଙ୍କୁ ପୁରା କନ୍ଦେଇ ଦେବ। ଆଉ ସେଇଠି ଆପଣମାନେ ବିଶ୍ୱାସ ବୁଝିପାରିବେ କି ବିଶ୍ୱାସ ଭଗବାନଙ୍କ ଉପରେ କେମିତି ରଖାଯାଏ। ସେଇଠୁ ଗଲେ ଆପଣମାନେ ଶିଖିପାରିବେ। ତ ଏମିତିକି ପ୍ରଭୁଙ୍କ ଦର୍ଶନ ପରେ ଆମେମାନେ ଗୋଟେ କାରରେ ପଳେଇ ଆସିଲୁ, ପିପିଲି ପଟେ ଆମେମାନେ ଆସିଲୁ। ତାପରେ ଆଉ ଗୋଟେ କାରରେ ସେମାନେ ସେଠୁ ଘର ଠିକି ସେପଟେ ଆରପଟ ଡେଲାଙ୍ଗ ହେରିକା ଦେଇକି ଆସିଲେ। ତ ସେମାନେ ଆସିକି ଆଗ ପହଞ୍ଚିଲେ, ଆମେ ପଛରେ ପହଞ୍ଚିଲୁ। ପହଞ୍ଚିଲା ପରେ ଘରଠୁ ବାହାରିକି ଆସିଲି। ଆସିଲା ଆଉ ଗୋଟେ ଟେନସନ୍ର କଥା କି ସକାଳୁ ମୁଁ ଯେତେବେଳେ ଗାଡ଼ି ଭିତରେ ବସିଛି, ଲକି କହିଲା, ଭାଉଜ, ତୋ କାନଫୁଲ ହଜିଯାଇଛି। ମୁଁ ଡରିଗଲି, କେଉଁ କାନଫୁଲ ହଜିଯାଇଛି? ଦେଖିଲା ବେଳକୁ ମୋର ଏଇପଟର ଯେଉଁ ସୁନା କାନଫୁଲ ଲଗେଇଥିଲି ଉପରେ, ତ ସେଇଟା ଗୋଟେ ପଟ ହଜିଯାଇଛି। ମାନେ ଗାଡ଼ିରେ ଅଧା ବାଟରେ ଦେଖିଲି, ଦେଖିଲା ବେଳକୁ ଆଉ ଏଡ଼ିକିଟେ ଜିନିଷ, ଦେଖନ୍ତୁ ଏଇ ସାଇଜ୍ର ଜିନିଷଟା କୋଉଆକୁ ଆଉ ପାଇବି ହେଲା। ତ ସେତେବେଳେ ଆଉ ଜଣାପଡ଼ିଲାନି, ଯେହେତୁ ସାଙ୍ଗସାଥି ହେଇକି ଟିକେ ଯାଇଥିଲୁ, ତ ସେତେବେଳେ ଆଉ ଜଣାପଡ଼ିଲାନି। କିନ୍ତୁ ଏବେ ସନ୍ଧ୍ୟାବେଳୁ ଘରକୁ ଆସିଲା ବେଳକୁ ଖାଲି ମୋ କାନଫୁଲ ମିଳିଯାଆନ୍ତା କି, ପାଇଯାଆନ୍ତି କି, ଲଗାନ୍ତି, ତ ହଜିଗଲା କୁଆଡ଼େ ହେଲା। ତ କାଲି ଗଲା, କାଲି ରଶ୍ମିତା ତ ଯେମିତି ଆପଣ ଦେଖିଛନ୍ତି ଘରେ ନଥିଲା, ଆଜି ଆସିଲା। ମୁଁ ଜଷ୍ଟ ସେଇଟା ଆସିକି ପହଞ୍ଚିବାର ଅଧଘଣ୍ଟା ଆଗରୁ ସେ ଆସିକି ଘରେ ପହଞ୍ଚିଲା, ତାଙ୍କ ଘରକୁ ଯାଇଥିଲା। ତାକୁ ମଧ୍ୟ ବରାଳ ବାଲୁକେଶ୍ୱର ଯିବା ପାଇଁ ଫୋନ୍ କରିଥିଲୁ ଯେ ମୁଁ କହିଲା, ନାଇଁ ନାନୀ, ତମେ ଯାଅ, ମୁଁ ହେଲା ବୁଧବାର ଘରକୁ ଯିବୁ, ଏଇଠିକି ଆସିବ ବୋଲି ଆସିଲାନି। କିନ୍ତୁ ସେଠୁ ମାନେ କଥା ବି ମୁଁ କହିପାରୁନି, ଏତେ ହାଲିଆ ଲାଗୁଛି। ତାପରେ ସେଠୁ ଆସିକି ଘରେ ଖାଲି କାନର କଥା ଭାବି ଭାବି, ବିଶ୍ୱାସ କରିବେନି, ସନ୍ଧ୍ୟାବେଳେ ମୁଣ୍ଡ ପୁରା ଟେନସନ୍। କାଲି ରଶ୍ମିତାର ନାକଫୁଲ ତାଙ୍କ ଘରଠି ହଜିଗଲା, ଆଜି ମୋର କାନଫୁଲ ହଜିଗଲା। ବାବୁ ଆଜି ମାନେ ଯେଉଁ ସ୍କୁଟିଟା ଭାଇନାଙ୍କର ନେଇକି ଯାଉଥିଲା ଯେ ତାକୁ ସ୍ପିଡ଼ କ'ଣ କ'ଣ ଏତେ ଓଦା ହେଇଥିଲା ଯେ ତାକୁ ଟିକେ ଇଏ କରିଦେଲା ହେଲା। ଏମିତି ହେଇକି ମନଟା ଭଲ ଲାଗିଲାନି। ପ୍ରଭୁ ବୋଧେ କିଛି ବହୁତ ବଡ଼ କଷ୍ଟ ଥିଲା ଯାହା ଅଳ୍ପକେ ସାରିଦେଲେ, କିନ୍ତୁ ମନ କଷ୍ଟ ଲାଗୁଛି। ପୁଣି ଭାବୁଛି, ନାଇଁ ମ, ଏ ଛୋଟ ସୁନା ଜିନିଷଟା ହଜିଗଲା, ଯଦି ଆଉ କିଛି ବଡ଼ ଜିନିଷ, ବଡ଼ ଅଘଟଣ ଘଟିବାକୁ ଥାନ୍ତା, ଭଗବାନ ବୋଧେ ସେଥିପାଇଁ ଏମିତି କରିଦେଲେ। ଦିନଟି ବହୁତ ଭଲ ଭାବରେ କଟିଲା। ମାନସ ଭାଇ ବି ପୁରା ସମ୍ପୂର୍ଣ୍ଣ ଭାବେ ସୁସ୍ଥ, ସମ୍ପୂର୍ଣ୍ଣ ଭାବେ ସୁସ୍ଥ। ଯେଉଁ ମାନସିକ ନେଇକି, 21 ଦିନର ମାନସିକ ନେଇକି, ତା ଭରସା ନେଇକି ପ୍ରଭୁଙ୍କ ପାଖକୁ ଯାଇଥିଲି, ତ ସେଇଠି ପୁରା 21 ଦିନ ଭିତରେ ହିଁ ଯାହା କଷ୍ଟ ଦେବା କଥା ଭଗବାନ ଦେଇକି 21 ଦିନକୁ ସେ ପୁରା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇସାରିଛି। ଆଉ ବାକି ରହିଲା କଷ୍ଟ ସେ ବହୁତ ଦିଅନ୍ତି, ପରୀକ୍ଷା ସେ ବହୁତ ନିଅନ୍ତି ସେ 21 ଦିନ। ତେଣୁ ଆପଣମାନେ କେମିତି ନିଷ୍ଠାରେ ରହିକି ସେସବୁ ଜିନିଷକୁ ପାର କରିବେ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ବାକି ମୋର ତ ତାଙ୍କ ଉପରେ ଅତୁଟ ବିଶ୍ୱାସ ଆଉ ଭରସା, ଭଗବାନଙ୍କ ଉପରେ ଓ ଭୋଳାନାଥଙ୍କ ଉପରେ। ସେ କେବେ ବି ହାରିବାକୁ ଦେବେନି, ପ୍ରତ୍ୟେକ ପରିସ୍ଥିତିରେ ସାଥିରେ ରହିବେ, ଯଦି ଆପଣମାନେ ତାଙ୍କୁ ସତରେ ଭକ୍ତି କରୁଛନ୍ତି ଆଉ ଭଲ ପାଉଛନ୍ତି। ହେଲା, ଆଜିର ବ୍ଲଗ୍ଟି ଏମିତି ଏମିତି ହେଇକି ସରିଗଲା ମୋ ଭାଉଜ, ମୋ ପରିବାର ସମସ୍ତଙ୍କ ସହିତ। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। Love you all, good night. ସମସ୍ତେ ଶୋଇପଡ଼ନ୍ତୁ, କାଲି ଆମେ ଆଉ ଗୋଟେ ଫ୍ରେଶ୍ ଦେଖା ହେବା। ରହୁଛି, ଧନ୍ୟବାଦ।